Hello student, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ଆସିଥିଲା ପ୍ରି ସମେଟିଭ୍ ଆସେସମେଣ୍ଟ 1 ପାଇଁ ମ୍ୟାଥମେଟିକ୍ର କୋଶ୍ଚିନ୍ ପେପର୍। ତାର ଆମେ 1 ନମ୍ବରରୁ ନେଇକି 12 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ ତାର ଫାଷ୍ଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 13 ନମ୍ବର ନେଇକି କୋଶ୍ଚିନ୍ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଯେଉଁଟାକି ଆଲଜେବ୍ରାରୁ ରହିଛି ତୁମର। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ, କାହିଁକିନା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଆସୁଛି ଏଥିରେ। ତୁମର ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ କୋଶ୍ଚିନ୍ ଆସେ, ସେଇଟା ମେନଲି ତୁମର ଯେଉଁ ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଆସିଥାଏ। କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଖିଲା ପରେ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଜଣାପଡ଼ୁଛି। ତ ମୁଁ କହିବିନି ଯେ ଏଇଟା ହିଁ ତୁମର SA 1ରେ ଆସିବ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ତୁମର ନିହାତି ଭାବେ ଆସିବ। ହୁଏତ ଭ୍ୟାଲୁ ଚେଞ୍ଜ ହେଇଥିବ, କିନ୍ତୁ କୋଶ୍ଚିନ୍ ସେମ୍ ପାଟର୍ନରେ ରହିବ। ତ ନିହାତି ଭାବେ ତୁମେମାନେ ଯଦି ଏଇ କୋଶ୍ଚିନ୍କୁ କେମିତି ସଲ୍ଭ କରାଯାଏ ଜାଣିପାରୁଛ, ତାହେଲେ ଆଗକୁ ଯାଇକି ଯେଉଁ SA 1ରେ କୋଶ୍ଚିନ୍ ଆସିବ, ସେଇଟା ବି ସଲ୍ଭ କରିପାରିବ। ଠିକ୍ ଅଛି। ତ ପ୍ରଥମ ଭିଡ଼ିଓ ଯଦି ଏବେ ଯାଏଁ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟାକୁ ଯାଇକି ତୁମେ ଦେଖିନିଅ। ପ୍ରଥମେ 12 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତୁମର କ୍ଲିୟର୍ ହେଇଯିବ। ତ ବର୍ତ୍ତମାନ ଆମେ 13 ନମ୍ବର କୋଶ୍ଚିନ୍ରୁ ନେଇକି ଆଲୋଚନା କରିବା ବାକି ଜିନିଷ। ଠିକ୍ ଅଛି। ତ ଦେଖ, ତୁମର 13 ନମ୍ବର କୋଶ୍ଚିନ୍ କ'ଣ ଦେଇଥିଲା। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ ଥିଲା ଆମର? M x square plus n x plus p equal to 0 ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ଏନ୍ର ମାନ କେତେ ବୋଲି କହିଛି। ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଆମେ କାହାକୁ କହିବା? ଧରିନିଅ ମୁଁ 1 କହିବି, 1ର ଯୋଗାତ୍ମକ ବିଲୋମୀ କିଏ ହେବ? ସେ -1 ହେବ, ଯେଉଁଟାକି ଯୋଗ କଲା ପରେ ଆନ୍ସର୍ 0 ହେଉଥିବ। ମାନେ ଏର ଯୋଗାତ୍ମକ ବିଲୋମୀ ଯଦି ବି, ତାହେଲେ ଏ ଦୁଇଟାକୁ ମିଶାଇଲେ କ'ଣ ହେବ? ଆନ୍ସର୍ 0 ହେବ। କାହିଁକିନା ଏର ଯୋଗାତ୍ମକ ବିଲୋମୀ କିଏ ହେବ? -a equal to 0। ବୁଝିପାରିଲେ କି ନାହିଁ? ଯୋଗାତ୍ମକ ବିଲୋମୀ ଆକୁ କୁହାଯାଏ। ତ ସେ କହିଛି ମୂଳଦ୍ୱୟର ଯୋଗାତ୍ମକ ବିଲୋମୀ ହେଲେ ଏନ୍ର ମାନ କେତେ ବୋଲି କହିଛି। ତ ମୂଳଦ୍ୱୟ କିଏ? ଆଲଫା ଗୋଟେ ଆଉ ଗୋଟେ ବିଟା। ଠିକ୍ ଅଛି। ଆଲଫା ବିଟା କେତେ ହେବ ଆମର? ଏଇଟା minus b by a। Minus b by a ମାନେ କ'ଣ? ଆଲଫା ଇଏ ଯୋଗାତ୍ମକ ବିଲୋମୀ। ଠିକ୍ ଅଛି। ମାଇନସ୍ ବିଟା, ମାଇନସ୍ ବିଟା ମାନେ କ'ଣ ହେବ? ସରି, ପ୍ଲସ୍ ବିଟା ମାନେ କ'ଣ ହେବ? ମାଇନସ୍ ଆଲଫା। ବିଟାର ମୂଲ୍ୟ ଏଠି କେତେ? ମାଇନସ୍ ଆଲଫା। ତ ମାଇନସ୍ ଆଲଫା ପକାଇଦେଲେ ମାଇନସ୍ ବି କେତେ ହେବ? ମାଇନସ୍ ଏନ୍ ବାଇ ଏ କେତେ ଅଛି? ଏମ୍। ଠିକ୍ ଅଛି। ତ ଆଲଫା ଆଲଫା ମାଇନସ୍ ଆଲଫା କ'ଣ ହେଇଯିବ? 0 equal to minus n by m। ତ ଏମ୍ର ମୂଲ୍ୟ କେତେ ହେଇଯିବ? ମାଇନସ୍ ଏନ୍, ସରି, ଏମ୍ର ନାହିଁ, ଏଇଟା ଯଦି ଗୁଣିଦେବା କ'ଣ ହେବ କହିଲ? ଦେଖ, ଏଠି ଏମ୍ଟା ଏଠି 0 ସହିତ ଗୁଣି ହେଇକି 0 ହେଇଗଲା। ତ minus n equal to 0, ତା ଅର୍ଥ ଏନ୍ ଇକ୍ୱାଲ୍ ଟୁ ମଧ୍ୟ 0 ହେବ। ତ ଆନ୍ସର୍ କ'ଣ ହେବ? 0 ହେବ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ 13 ନମ୍ବର। 14 ନମ୍ବର କୋଶ୍ଚିନ୍ ଦେଖ, 103ଟି ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ବୋଲି କହିଛି। 103 ବାହୁ ବିଶିଷ୍ଟ ଗୋଟେ ଉତ୍ତଳ ବହୁଭୁଜର, ବାହୁ ବିଶିଷ୍ଟ ଏକ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ ଦେଇଛି। ଠିକ୍ ଅଛି ନା? ତ ଦେଖ, ଆର ଗୋଟେ ଫର୍ମୁଲା ଅଛି, କ'ଣ ନା n into n minus 3 by 2। ଠିକ୍ ଅଛି। N into n minus 3 by 2, ଏଇ ଫର୍ମୁଲା ପକାଇ ଦିଅ, ତୁମର ବାହାରି ପଡ଼ିବ। ଏଇ ଫର୍ମୁଲାଟାକୁ ମନେ ରଖିକି ଯିବ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆସୁଛି। ତ ଏନ୍ର ମୂଲ୍ୟ କେତେ ଏଇଠି ଅଛି କହିଲ? 103। ଠିକ୍ ଅଛି। ଏନ୍ର ମୂଲ୍ୟ ହେଉଛି 103 ଇଣ୍ଟୁ 103 ମାଇନସ୍ 3 ବାଇ 2 ପକାଇ କର, କେତେ ହେଇଯିବ? 103 ଇଣ୍ଟୁ ଏଠି ଆସିବ କେତେ? 100, 103ରୁ ମାଇନସ୍ 3 ହେଲେ କେତେ ହେଇଯିବ? 100, 100 ବାଇ 2 କେତେ ହେଇଯିବ? 50। ଠିକ୍ ଅଛି। ତ 103 ଇଣ୍ଟୁ 50 କର, ତୁମର ନିହାତି ଭାବେ ଆନ୍ସର୍ ଆସିଯିବ 5150। ଦେଖ, 5150, ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ 15 ନମ୍ବର କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଏପିରେ ଅଛି? ଏପିରେ କେଉଁଟା ଅଛି ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଆମକୁ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କରିବା ପାଇଁ ପଡ଼ିବ। ସେଭଳିଆ ତୃତୀୟକୁ ଦ୍ୱିତୀୟକୁ ମାଇନସ୍ କରିବା ପାଇଁ ପଡ଼ିବ। ମାଇନସ୍ କରି କରି ଦେଖିବ, ଏଇଠି ତୁମର ଅଲଗା ପଳେଇ ଆସିବ, 0.5 ଆସିବ। ଏ ଦୁଇଟା 0.2, 0.2 ଆସିବ, କିନ୍ତୁ ଏଇଟା 0.5 ଆସିବ। ତେଣୁ ଆମର ପ୍ରଥମଟି ହେବନି। ସେକେଣ୍ଡଟା ସେଭଳି ଚେକ୍ କରିବ ତୁମେ। ଦେଖ, √2, ଏଇଟରୁ √2 ଗଲେ ତୁମର ଆସିବ କେତେ? -2, ସରି, √2 ଆସିବ। ସେଭଳିଆ ତୁମର ଯଦି √18ରୁ √8 ମାଇନସ୍ କରିବ, ତାହେଲେ ବି √2 ଆସିବ। କେମିତି ଦେଖ, ତୁମେ ମାନେ ବାହାର କରିବ ରୁଟ୍, ମୁଁ ଗୋଟେ କହିଦେଉଛି, ଆଉ ବାକି ତୁମେ କରିନେବ। 8ର ରୁଟ୍ ଓଭର୍ କେମିତି କାଢ଼ିବ ତୁମେ? ଦେଖ, 2 2 ଚଉକୁ ଯିବ। ଠିକ୍ ଅଛି। ସରି, 2 ଚଉକୁ ଗଲା, ତାପରେ 2ରେ ଯିବ, କେତେ ହେବ? 2 ଦୁଗୁଣେ, ତ ଇଏ ହେଇଗଲା କେତେ? 2, ଇଏ ହେଇଗଲା √2। 2 √2ରୁ √2 ଗଲେ କେତେ ଆସିବ? √2 ଆସିବ। ସେଭଳିଆ √18ର ତୁମେ ଏଇଭଳିଆ ବାହାର କରିବ, କଲା ପରେ ଦେଖିବ, ମାଇନସ୍ କରିବ, √2 ହିଁ ଆସିବ। ସେଭଳିଆ 32ରୁ √18 କଲେ ମଧ୍ୟ ତୁମର √2 ହିଁ ଆସିବ। କ୍ଲିୟର? ବୁଝାପଡ଼ିଲା କି ନାହିଁ? ତ ଏଇଟାରୁ ଏଇଟାକୁ ମାଇନସ୍ କରିବ, ଏଇଟାରୁ ଏଇଟାକୁ ମାଇନସ୍ କରିବ, ତୁମେ ଦେଖିବ ନିହାତି ଭାବେ ଆନ୍ସର୍ ତୁମର ଏଇଟା ହିଁ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତୁମେ କରିକି ଦେଖିନିଅ। ଠିକ୍ ଅଛି। ଯେମିତି କହିଲି ସେମିତି ହିଁ କରିବ, ନିଶ୍ଚୟ ତୁମର ଠିକ୍ ଆନ୍ସର୍ ଆସିବ। ନେକ୍ସଟ ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ଅନୁକ୍ରମରେ ଏନ୍ ସଂଖ୍ୟକ ପଦର ସମଷ୍ଟି ହେଉଛି S n equal to n into n minus 1 by 2 ହେଲେ ଟି 15ଟା ପଚାରିଛି ଆମକୁ।
ଠିକ୍ ଅଛି, ଟି 15 ପଚାରିଛି, କିଛି ଅସୁବିଧା ନାହିଁ। ଆମକୁ ଗୋଟେ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ ଏଠି। ଫର୍ମୁଲାଟି କ'ଣ ତୁମର ମୁଁ କହିଦେଉଛି, S n minus S n minus one equal to T n। ମାନେ ଏନ୍ ସଂଖ୍ୟକ ପଦର ସମଷ୍ଟି ଆଉ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ପଦର ସମଷ୍ଟି। ଠିକ୍ ଅଛି, ଏନ୍ ମାନେ ମନେ କହିଲି ପାଞ୍ଚଟା ପଦର ସମଷ୍ଟି କ'ଣ ହେବ? ଏସ୍ ଏନ୍ ଇକ୍ୱାଲ୍ ଟୁ ପାଞ୍ଚଟା ପଦର ସମଷ୍ଟି ହେଲା, କିନ୍ତୁ ଏସ୍ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ମାନେ କ'ଣ? ଚାରିଟା ପଦର ସମଷ୍ଟି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ଗୋଟେ କମ୍। ତାହେଲେ ଯାଇକି ତୁମର କ'ଣ ଆସିବ ନା ଟି ଏନ୍ଟା, ଟି ଏନ୍ ମାନେ କ'ଣ? ଶେଷ ପଦ ଆସିବ। ଦେଖ, ତାକୁ ଆମେ ଫର୍ମୁଲାରେ ଆପ୍ଲାଏ କରିବା। ଏନ୍ ମାନେ ମୁଁ ଏଠି ପକାଇ ଦେଉଛି କେତେ? 15 ପକାଇ ଦେଉଛି। ତ ଏନ୍ର ମୂଲ୍ୟ 15 ନେଇଯିବା, ଇଣ୍ଟୁ ଏନ୍ ମାଇନସ୍ ୱାନ୍ ମାନେ କେତେ ହେବ? 14 ହେବ ନା? 14 ବାଇ 2 ଅଛି, ଦୁଇ ସତା କାଟିଦିଅ, 15 ସତା କେତେ ଆସିଲା? 105। ଇଏ ଦେଇଦେଇଛି ଆମକୁ ଏସ୍ ଏନ୍ର ଭ୍ୟାଲୁ। କ୍ଲିୟର? ଏସ୍ ଏନ୍ର ଭ୍ୟାଲୁ ଦେଇଦେଲା କେତେ? ଏଇଟା ଦେଇଥିଲା, ଆମେ ଏଠି ପକାଇଲେ 15 ପକାଇକି 105 ଆଣିଲେ। ନେକ୍ସଟ ତୁମେ ଯଦି ଏସ୍ ଏନ୍ ମାଇନସ୍ ୱାନ୍ ପକାଇବ, ସେଭଳିଆ କ'ଣ ହେବ କହିଲ? ଦେଖ, ଏଇଟା ମନେ ରଖ 105, ତ ମୁଁ ସାଇଡ଼୍ରେ ଲେଖିଦେଉଛି 105 ଆସିଲା ଆମର। କ୍ଲିୟର? ତାପରେ ଏସ୍ ଏନ୍ ମାଇନସ୍ ୱାନ୍ ପକାଇବା। ଏସ୍ ଏନ୍ ମାଇନସ୍ ୱାନ୍ ଆମକୁ ଦରକାର, କ'ଣ ଆସିବ କହିଲ? ଏନ୍ ଜାଗାରେ ଆମେ କ'ଣ ପକାଇବା? ଏନ୍ ମାଇନସ୍ ୱାନ୍ ପକାଇବା। ଏନ୍ ମାଇନସ୍ ୱାନ୍ ମାନେ କେତେ ହେବ? 15 ନେଇଥିଲେ ଆମେ ଏନ୍, ତ 14 ନେବା, ଇଣ୍ଟୁ ଏନ୍ ମାଇନସ୍ ୱାନ୍ ମାନେ କେତେ? ଏନ୍ ମାଇନସ୍ ୱାନ୍ ମାଇନସ୍ ୱାନ୍, ତ ଏନ୍ ମାଇନସ୍ ଟୁ ହେଇଯିବ, ଇଏ ହେଇଯିବ 13 ବାଇ 2 ହେବ, ଦୁଇ ସତା 13 ସତା କେତେ ହେବ? 91 ହେବ। ଠିକ୍ ଅଛି, ତ ଦେଖ, 105ରୁ ଯଦି ଆମେ 91 ମାଇନସ୍ କରିବା କେତେ ଆସିବ କହିଲ? 4 ଆସିବ ଏଠି, ଇଏ ଆସିବ 14। ତ ଆନ୍ସର୍ ହେଇଗଲା ଆମର କେତେ? 14। ମୁଁ କହିଥିଲି ଏସ୍ ଏନ୍ ଆମେ କାଢ଼ିଲେ ଏସ୍ ଏନ୍ କେତେ ହେଇଗଲା? 105। ଏସ୍ ଏନ୍ ମାଇନସ୍ ୱାନ୍ କେତେ ହେଇଗଲା? 91। ତ ଆନ୍ସର୍ ଆସିଲା ଆମର କେତେ? 14। ଟି ଏନ୍ଟା ହେଇଗଲା କେତେ? 14। କ୍ଲିୟର? ତ ଆନ୍ସର୍ ହେବ ଅପସନ୍ ସି, ଟି ଏନ୍। ଫର୍ମୁଲାଟାକୁ ମନେ ରଖ, ଫର୍ମୁଲାରେ ଆପ୍ଲାଏ କର, ବାସ୍ ପଳାଇ ଆସିବ। ନେକ୍ସଟ ଦେଖ, ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍। 2 ଓ 8 ମଧ୍ୟରେ ଥିବା ପାଞ୍ଚଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ପଚାରିଛି। 2 ଆଉ 8 ମଧ୍ୟରେ ଥିବା ପାଞ୍ଚଟି ସମାନ୍ତର ମଧ୍ୟକ ଆମେ ଲେଖିବା ପ୍ରଥମେ। 2 ଆଉ 8 ଭିତରେ କ'ଣ କ'ଣ ପାଞ୍ଚଟା ସମାନ୍ତର ମଧ୍ୟକ ଅଛି କହିଲ? ଗୋଟେ ଅଛି 3, ଗୋଟେ ଅଛି 4, ଗୋଟେ ଅଛି 5, ଗୋଟେ ଅଛି 6, ଆଉ ଗୋଟେ ଅଛି 7। ଏଇ ପାଞ୍ଚଟାକୁ ତୁମେ ଯୋଗ କରିଦିଅ, କେତେ ଆସିବ ଦେଖ। 3 4 7, 7 5 12, 12 6 18, 18 25 ହେଇଯିବ। ଠିକ୍ ଅଛି, 18 7 25 ହେଇଯିବ। ଆନ୍ସର୍ ହେବ କେତେ? 25। ଦେଖ, 25 କେଉଁଠି ଅଛି? ଅପସନ୍ ବିରେ ଅଛି। ଠିକ୍ ଅଛି, 17 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟିଏ ଏପିର S30 equal to S20 ହେଲେ S50 କେତେ ବୋଲି କହିଛି। ଏପିର କହିଛି S30 equal to S20 ହେଲେ S50 କେତେ? ଠିକ୍ ଅଛି, ଏଠି ଗୋଟେ ଫର୍ମୁଲା ଆଉ ଗୋଟେ ମନେ ରଖ ତୁମମାନେ। ଯଦି ଆମର କ'ଣ ହେବ ନା ଏସ୍ ଏନ୍ଟା ଯଦି ଆମର ଏସ୍ ଏମ୍ ସହିତ ସମାନ ହୁଏ, ତାହେଲେ ସେତେବେଳେ ସେଇ କ୍ଷେତ୍ରରେ କ'ଣ ହେବ? ଆମର ଏସ୍ ଏମ୍ ପ୍ଲସ୍ ଏନ୍ଟା 0 ହେଇଯିବ। ଠିକ୍ ଅଛି, ଏସ୍ ଏମ୍ ପ୍ଲସ୍ ଏନ୍ଟା 0 ହେଇଯିବ। ତ ଏଇଭଳିଆ ଫର୍ମୁଲାରେ ଗଲେ ଆମର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, 0। କେମିତି ହେବ ଦେଖ, ଏସ୍ ଏନ୍ ମାନେ କେତେ? 30, ଏସ୍ ସରି ଏସ୍ ଏମ୍ ମାନେ ହେଉଛି 30, ଏସ୍ ଏନ୍ ହେଉଛି 20। ତ ଦେଖ, ଏମ୍ ପ୍ଲସ୍ ଏନ୍ ମାନେ 20 30 50 ଅଛି ନା ନାଇଁ? S50, ତେଣୁ ଏଇଟା ହେଇଗଲା 0। ଏ ଫର୍ମୁଲା ଅନୁସାରେ, ଫର୍ମୁଲାଟା ମନେ ରଖ। ଠିକ୍ ଅଛି, ନେକ୍ସଟ ଦେଖିବା 19 ନମ୍ବର। 20ଟି ପଦ ଥିବା ଗୋଟିଏ ଏପିର ପ୍ରଥମ ପଦ ହେଉଛି 105 ଆଉ ଶେଷ ପଦ ହେଉଛି 15 ହେଲେ ଆରମ୍ଭରୁ T5 ଆଉ ଶେଷ ଆଡ଼ୁ T5ର ସମଷ୍ଟି କେତେ? ଗୋଟେ ଜିନିଷ ମନେ ରଖ, ତୁମର ଯାହା ବି ଦେଉ, ପ୍ରଥମ ପଦ ଯାହା ବି ଦେଉ, ଶେଷ ପଦ ଯାହା ବି ଦେଉ, ତୁମେ ଏ ଦୁଇଟାକୁ ଯଦି ମିଶାଇବ କ'ଣ ଆସିବ? ଦେଖ, ମୁଁ ଏବେ ମିଶାଇକି ଦେଖୁଛି, 105 ଆଉ 15 ମିଶାଇଲେ କେତେ ଆସିବ? 120 ଆସିବ। ଆସିବ କି ନାହିଁ? ତ ଯେଉଁ ଶେଷ ଆଡ଼ୁ ତୁମର T5 ଦେଉ କି T3 ଦେଉ କି T2 ଦେଉ, ଠିକ୍ ଅଛି, ଶେଷ ଆଡ଼ୁ ଆରମ୍ଭ ଆଡ଼ୁ ଯଦି ସମାନ ସଂଖ୍ୟା ଦେଇଥିବ, ତାହେଲେ ତୁମର ଶେଷ ପଦ ଆଉ ପ୍ରଥମ ପଦ ମିଶାଇଲେ ଯାହା ଆସିବ, ଏ ଯେଉଁ T5 ପ୍ରଥମ ଆଡ଼ୁ ଆଉ ଶେଷ ଆଡ଼ୁ T5 ମିଶାଇଲେ ମଧ୍ୟ ସେୟା ହିଁ ଆସିବ। ତ ଆମର ଏଠି ମିଶାଇଲେ କେତେ ଆସୁଛି? 120 ଆସୁଛି। ତ ତୁମେ T5 ଆଉ ଶେଷ ଆଡ଼ୁ T5 ମିଶ, ନିହାତି ଭାବେ ତୁମର 120 ହିଁ ଆସିବ। ତ ଆନ୍ସର୍ ହେବ କେତେ? 120। ଦେଖ, ମୁଁ ତା'ର ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଇଦେଉଛି। 1 2 3 4, ଠିକ୍ ଅଛି। ସେ କହିଛି କ'ଣ ନା ପ୍ରଥମ ପଦ ହେଉଛି 1 ଏଠି, ଶେଷ ପଦ ହେଉଛି 4, ଏଥିରେ ମିଶାଇଲେ କେତେ ଆସିବ ଆମର? 5 ଆସିବ। ସେ ମୁଁ ଯଦି ପଚାରିବ ପ୍ରଥମ ଆଡ଼ୁ T2 ଆଉ ଶେଷ ଆଡ଼ୁ T2 କିଏ କିଏ? 2 ଆଉ 3 ନା ନାହିଁ? 2 3 ମିଶାଇଲେ କେତେ ଆସିବ? 5 ଆସିବ। ବୁଝିପାରିଲ ତ ଏକ୍ଜାମ୍ପଲ୍ଟା? ତ ଆନ୍ସର୍ ହେଇଗଲା କେତେ? 120। ବୁଝିପାରିଲ ତ? ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ, କ'ଣ ଅଛି ଦେଖିବା। ସରି, 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏ ଓ ବିର ମୂଲ୍ୟ ନିରୂପଣ କର ଯେପରିକି 18 ଏ ବି ଏ ବି ମାଇନସ୍ 3 ସମାନ୍ତର ପ୍ରଗତିରେ ରହିବେ ବୋଲି କହିଛି। ଏ ଆଉ ବିଟା କ'ଣ ହେଲେ ଏ ତିନି ଯାକ ସମାନ୍ତର ପ୍ରଗତିରେ ରହିବେ? ଦେଖ, ସମାନ୍ତର ପ୍ରଗତିରେ ରହିବା ପାଇଁ ଆମେ ଗୋଟେ ଗୋଟେ କ'ଣ କରିବାକୁ ପଡ଼ିବ? ଚେକ୍ କରିବା ପାଇଁ ପଡ଼ିବ ଗୋଟେ ଗୋଟେ ଅପସନ୍କୁ ନେଇକି। ଠିକ୍ ଅଛି, ପ୍ରଥମ ଅପସନ୍ଟା ଚେକ୍ କରିବା। ଦେଖ, 18 ଦେଇଛି, 18 ଦେଇଛି। ଆମେ ଯଦି 11 ନେବା ଏଠି, ତାପରେ ନେକ୍ସଟ ବିଟା ଯଦି 4 ନେବା, -3 ନେବା, ହେବ କି ନାହିଁ ଦେଖିବା। 18ରୁ 11 ହେଲେ କେତେ ଆସିବ? -7। ଏଠୁ ଡିଫରେନ୍ସ କେତେ ଆସିଲା? -7। ଏଠୁ ଡିଫରେନ୍ସ ଆସିଲା -7। ତ ଇଏ ହେଇଗଲା ଏପ୍ରିଲ ରହିଲା। ଠିକ୍ ଅଛି, ଆଉ ଚେକ୍ କରିବା ଦରକାର ନାହିଁ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍, 20 ନମ୍ବରର ଅପସନ୍ ଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଖ। ଏକ ଲୁଡ଼ୋ ଗୋଟିକୁ ଥରେ ପକାଗଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଠିକ୍ ଅଛି, ଲୁଡ଼ୋ ଗୋଟିଟାକୁ ଯଦି ଥରେ ପକାଇବ, ତାହେଲେ ତାର ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେବ? 6 ହେବ ନା ନାହିଁ? 6ଟା ଅଛି ନା, 6ଟା ପାଖ ଅଛି, ତେଣୁ 6 ହେବ ସାମ୍ପଲ୍ ସ୍ପେସ୍। ତାହେଲେ ଥରେ ପକାଇଲେ କେତେ ଆସିବ? ମାନେ ଥରେ ପକାଇଲେ ଆମର କ'ଣ କ'ଣ ଆସିବାର ସମ୍ଭାବ୍ୟତା ରହୁଛି? 1 ଗୋଟେ, 2 ଗୋଟେ, 3, 4, 5 ଆଉ 6। 6ଟି ଯାକ ଆସିବାର ସମ୍ଭାବ୍ୟତା ରହୁଛି। ତେଣୁ ଉପରେ ମଧ୍ୟ ଆମେ 6 ପକାଇବା। ଘଟଣା 6 ହେଇଗଲା, ସାମ୍ପଲ୍ ସ୍ପେସ୍ 6 ହେଇଗଲା। ତାକୁ ଯଦି ଆମେ କ୍ୟାନସେଲ୍ କରିବା, କ'ଣ ଆସିବ? 1 ଆସିବ। ତ ଆନ୍ସର୍ ହେଇଗଲା କ'ଣ? 1 ଆସିବ। 7ରୁ କମ୍ ଆସିବାର ସମ୍ଭାବ୍ୟତା 1 ରହିବ, ଅପସନ୍ ବି। ଠିକ୍ ଅଛି, 22 ନମ୍ବର ଦେଖ। 22 ନମ୍ବର କ'ଣ ହେବ? ସ୍କୁଲ ଶବ୍ଦର ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଠିକ୍ ଅଛି, ତ ସ୍କୁଲ ଶବ୍ଦ ଟୋଟାଲ୍ ଶବ୍ଦ କେତେ ଅଛି? 6ଟା ଅଛି। ତ ସାମ୍ପଲ୍ ସ୍ପେସ୍ ହେଇଗଲା କେତେ? 6। ନେକ୍ସଟ ଓ ବାଛିବାକୁ କହିଛି, ତ ଓ କେତେଟା ଅଛି? 2ଟା ଅଛି। ଉପରେ ହେଇଯିବ 2ଟା ଘଟଣା। ତାହେଲେ 2ରେ କ୍ୟାନସେଲ୍ କଲେ ଆମେ କ'ଣ ଆସିବ? 1/3, 1/3 ହେବ। ଅପସନ୍ କେଉଁଠି ଅଛି ଦେଖ, ଡିରେ ଅଛି। ଅପସନ୍ ଡିରେ ଆନ୍ସର୍ ଅଛି। ଅପସନ୍ ଡି ହେଇଯିବ 1/3 ଆନ୍ସର୍। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣ ଥର ଆସିଲା। ପି ଟିର ମୂଲ୍ୟ କେତେ ବୋଲି କହିଛି, ପି ଅଫ୍ ଟିର। ଠିକ୍ ଅଛି, ତ ଦେଖ, 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଟି ତାର 2 ଗୁଣା ଥର ଆସିଲା। ମାନେ ଏଚ୍ ଥରେ ଆସିଲେ ଟିଟା କେତେ ଆସିବ? 2 ଥର ଆସିବ ନା ନାହିଁ? ତେଣୁ ଆର ଯେଉଁ କ'ଣ ହେଲା, ଏଚ୍ ଯଦି ଥରେ ଆସିଲା, ମାନେ ଏଚ୍ ଯଦି 1 ଆସିଲା, 1:2 ହେଇଯିବ, ମାନେ 3 ଭାଗ ହେଇଗଲା। ଦୁଇଟି ଯାକ ମିଶାଇ ଦେଲେ କେତେ ଆସିବ? 1 + 2, 3 ଥର ହେଇଗଲା। ତ ଟୋଟାଲ୍ କେତେ ଥର ପକା ହେଇଛି? 30 ଥର। 30 ଥରରେ କେତେ ହେଇଯିବ? ଏଇଟା ଯଦି 1ଟା ସମାନ ହେଇଯିବ କେତେ? 10, 2 ସମାନ ହେଇଯିବ 20କୁ। କାହିଁକିନା ଦେଖ, 3 ଥର ହେଇଗଲା, ଦୁଇଟି ଯାକ ଆସୁଛି କେତେ? 3 ଥର। ତ 3ଟା ଯଦି 30 ସହିତ ସମାନ, 1ଟା କେତେ? 10 ସହିତ ସମାନ, 2ଟା 20 ସହିତ ସମାନ ହେଇଯିବ। ବୁଝିପାରିଲେ ନା? ତ ଏଠି ଆମକୁ କ'ଣ କୋଶ୍ଚିନ୍ ପଚାରିଛି ସେ? ପି ଅଫ୍ ଟିର ମୂଲ୍ୟ, ମାନେ ଟିଟା କେତେ ଥର ଆସିବ ବୋଲି। ଟି ତାର 2 ଗୁଣ ଥର ଆସିଥିଲା, ତ ଟିଟା 20 ଥର ଆସିବ। ଠିକ୍ ଅଛି, ଆନ୍ସର୍ ହେବ 20/30। ଠିକ୍ ଅଛି, କାହିଁକିନା ସାମ୍ପଲ୍ ସ୍ପେସ୍ ହେଉଛି 30, ଟୋଟାଲଟା ହେଉଛି 30, ଆଉ ଘଟଣା କେତେ? 20। ତ ଇଏ କ୍ୟାନସେଲ୍ ହେଇଗଲେ କେତେ ହେଇଯିବ ଆମର? ଯଦି କ୍ୟାନସେଲ୍ କରିବା, 0 0 ଗଲେ 2/3। ଠିକ୍ ଅଛି, 2/3 ହେବ ଆନ୍ସର୍, ଅପସନ୍ ସି। ଦେଖ, ଅପସନ୍ ସିରେ ଅଛି 2/3 23 ନମ୍ବରର। ବୁଝିପାରିଲ? ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବର କ'ଣ କହୁଛି? P of E1 5/8 O P of E2 2/8 O P E1 intersection E2 1/8 ହେଲେ P E1 union E2 କେତେ ହେବ ବୋଲି କହୁଛି। ତ ଦେଖ କ'ଣ ହେବ। ପ୍ରଥମେ ଆମେ ପକାଇଦେବା ଡାଇରେକ୍ଟ। ଦେଖ, ଗୋଟେ ଫର୍ମୁଲା ଅଛି, ତୁମେମାନେ ଦେଖିପାରିବ, P E1 plus P of E2 minus P of E1 intersection E2। ଠିକ୍ ଅଛି, ତ ଏଇଟା ହେଉଛି ଗୋଟେ ଫର୍ମୁଲା, ଯେଉଁଟାକି ତୁମର P E1 union E2 ବାହାରି ପଡ଼ିବ। ଠିକ୍ ଅଛି, ଡାଇରେକ୍ଟ ବାହାରି ପଡ଼ିବ। ଦେଖ, ପକାଇବା ଆମେ ଫର୍ମୁଲାରେ। ପି ଅଫ୍ E1 କେତେ ଦେଇଛି? 5/8। ତାପରେ ପ୍ଲସ୍ ପି ଅଫ୍ E2 କେତେ ଦେଇଛି? 2/8। ତାପରେ ପି ଇଣ୍ଟରସେକ୍ସନ୍ E2 ଏଇଟା ଦେଇଛି କେତେ? ମାଇନସ୍ ହେଇଯିବ ଆମର 1/8। ଏଟାକୁ କର, ପଳେଇ ଆସିବ। ଦେଖ, 8 ବାହାରିଯିବ କମନ୍। 8 ବାହାରିଲେ କମନ୍, ତ 5 + 2 -1 ହେବ। ଠିକ୍ ଅଛି, 7 - 1 6/8 ହେଇଯିବ। 6/8ଟାକୁ ଯଦି ଆମେ କାଟିବା, କ'ଣ ଆସିବ ଦେଖ। 6/8, 2 ତିରିକି 2 ଚଉକୁ, ତ 3/4 ହେବ ଆନ୍ସର୍। କ୍ଲିୟର୍? ଫର୍ମୁଲାଟା ଜାଣିଦିଅ, ତାପରେ ଆନ୍ସର୍ ତୁମର ଜଲ୍ଦି ଆସିବ। 24 ନମ୍ବର ସରିଲା। ନେକ୍ସଟ ଦେଖ, 25 ନମ୍ବର କ୍ୱେଶ୍ଚିନ୍। ଏକ ଘଟଣାର ସମ୍ଭାବ୍ୟତା 2/5 ହେଲେ ତାର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଗୋଟେ ଘଟଣା ଦେଇଛି, ତାର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଆମେ ଜାଣିଛନ୍ତି, ଗୋଟେ ଘଟଣା ଆଉ ପରିପୂରକ ଘଟଣାର ସମ୍ଭାବ୍ୟତା ଯଦି ମିଶାଇବା ଆମେ, କେତେ ହେବ? 1 ହେବ। ତ ମୁଁ ଯଦି ୟାକୁ ସିମ୍ବଲରେ ଲେଖିବି, କ'ଣ ହେବ ନା ସିମ୍ବଲରେ ଲେଖିଲେ P of E plus P of E bar, ମାନେ ତାର ପରିପୂରକ ଘଟଣା, ଇକ୍ୱାଲ୍ ଟୁ କେତେ ହେବ? 1 ହେବ ନା ନାଇଁ? ପି ଅଫ୍ ଇ କେତେ ଦେଇଛି? 2/5 ଦେଇଛି। ପ୍ଲସ୍ ଏଇଟା ଆମକୁ କାଢ଼ିବାର ଅଛି ପି ଅଫ୍ ଇ ବାର୍, ତ ଆମେ ୟାକୁ ରହିବାକୁ ଦେବା। ଇ ବାର୍ ଇକ୍ୱାଲ୍ ଟୁ କେତେ ଅଛି? 1 ଅଛି। ତ ଏଟାକୁ ଯଦି ଆମେ 1ରୁ ମାଇନସ୍ ହେଇଯିବ 2/5, ପି ଅଫ୍ ଇ ବାର୍ର 1 ମାଇନସ୍ 2/5 ହେବ। ତ ଏଠି ଲସାଗୁ ବାହାରିଲା 5, ଏଠି କିଛି ନାହିଁ, ମାନେ 1 ଅଛି, ତ ଗଲା କେତେ? 5 ମାଇନସ୍ 2, ଇଏ ହେଇଯିବ କେତେ? 3/5। ତ ଆନ୍ସର୍ ହେଇଗଲା କେତେ? 3/5। କେଉଁଠି ଅଛି ଦେଖ ଆନ୍ସର୍, 3/5, 25, 3/5, option A। ଠିକ୍ ଅଛି, ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଏଠି ସରିଯାଇଛି ତୁମର 25ଟା କୋଶ୍ଚିନ୍। ଆମର ଯେଉଁ ବୀଜଗଣିତରୁ ଥିଲା ଆମର ଯେଉଁ 25 ନମ୍ବର ପର୍ଯ୍ୟନ୍ତ, ତ ଦୁଇଟା ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କଲେ। ଏହାପରେ ଆମେ ନେକ୍ସଟ ଭିଡ଼ିଓରେ 26 ନମ୍ବରରୁ ନେଇକି ଆଉ ବାକି ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ଆମର ଜ୍ୟାମିତିର, ସେଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ।